ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଶୀତ ଦିନରେ ତ ଗରମା ଗରମ କାଞ୍ଜି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଆମେ ଫିଙ୍ଗି ଦେଉଥିବା ପେଜରେ ହିଁ ବନାନ୍ତୁ ସୁପର ଟେଷ୍ଟି ଏବଂ ହେଲ୍ଦି ବାଲା ପେଜ କାଞ୍ଜି ରେସିପି। ଭିଡ଼ିଓରୁ ତ ଦେଖିପାରୁଥିବେ ଏହି ରେସିପିଟି କେତେ ବହଳିଆ ଆଉ ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଆମେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପେଜ କାଞ୍ଜିର ରେସିପି ପାଇଁ ମୁଁ ଏଠି ମୂଳା ନେଇଛି, ପପିଆ ଏବଂ ପୋଇନାଡ଼ି। ଆପଣମାନେ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଏହି ସବୁକୁ ମୁଁ ଗୋଲ ଗୋଲ ସେପ୍ରେ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟି ନେବେ। ମୁଁ ଏଠି 2ରୁ 3 ଦିନ ହେବ ଗରମ ପେଜକୁ ଗୋଟେ ଜାଗାରେ ରଖି ନେଇଥିଲି। ଆପଣମାନେ ବି ଏହିପରି ଗରମ ପେଜକୁ ରଖି ପରଫେକ୍ଟ ଭାବେ ବନାନ୍ତୁ ପେଜ କାଞ୍ଜି ରେସିପି। ଏବେ ଦେଖନ୍ତୁ, ମୋର ପେଜ ବି ରେଡ଼ି ହେଇଯାଇଛି। ଏବେ କାଞ୍ଜି ପାଇଁ ମୁଁ ଏଠି କରେଇକୁ ଗରମ କରିନେଲି। କରେଇ ଭଲ ଭାବେ ଗରମ ହେଇଯିବା ପରେ ଏବେ ସେଥିରେ ଏହି ପେଜକୁ ଢାଳି ନେଉଛି କରେଇରେ। ଆପଣମାନେ ଆପଣଙ୍କ ହିସାବରେ କାଞ୍ଜି ବନେଇ ପାରିବେ। ମୁଁ ଏଠି ମୋ ହିସାବରେ କାଞ୍ଜି ବନେଇ ନେଉଛି। ଏବେ ଏହି ପେଜକୁ ଭଲ ଭାବେ ଘାଣ୍ଟି ନେବା, ଯାହାଫଳରେ କି ପେଜରେ ଯଦି ଗୁଟୁଳା ଅଂଶ ଥିବ ତାହେଲେ ସେସବୁ ଭଲ ଭାବେ ଖେଳିଯିବ ଆଉ ମେଲ୍ଟ ବି ହେଇପାରିବ। ଏବେ ସେଥିରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଏବେ ଏହି ଲୁଣ ହଳଦୀକୁ ପେଜ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ପେଜରେ ଚାରିଆଡ଼େ ଯାଇ ଲୁଣ ହଳଦୀ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ପେଜକୁ ଭଲ ଭାବେ ଲୁଣ ହଳଦୀ ସହିତ ମିଶାଇ ନେଇଛି। ଏବେ ଆମେ ଯେଉଁ କାଟି ରଖିଥିଲେ ପରିବାକୁ ଏବେ ପକାଇ ନେବା। ଆପଣମାନେ ଯଦି ଅନ୍ୟ କିଛି ପରିବା ବି ଏଡ଼୍ କରିବାକୁ ଚାହିଁବେ ତାହେଲେ ଆପଣମାନେ ପକାଇ ପାରିବେ। ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏହି ପରିବା ସହିତ ସାରୁ ବି ଏଡ଼୍ କରିଛି। ଆପଣମାନେ ଯଦି ସାରୁ ପକାଇବାକୁ ଚାହିଁବେ ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ସେଇ ସାରୁକୁ ଅଲଗା ଲୁଣ ହଳଦୀ ଦେଇ ଭଲ ଭାବେ ସିଝେଇ ନେଇଥିଲି। ଏବେ ଦେଖନ୍ତୁ, ମୁଁ ଯେତିକି ବି ପରିବା ଏଡ଼୍ କରିଛି ଏବେ ସେସବୁକୁ ପକାଇ ମୁଁ ଏଠି କଭର୍ ଦେଇଦେଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୋର ଏଠି ବହୁତ ଭଲ ଭାବେ ପରିବା ଗୁଡ଼ିକ ସିଝିବାକୁ ଲାଗିଲାଣି ଆଉ ତା'ର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ପଳେଇ ଆସିଛି। ପେଜ ସହିତ ମୁଁ ସାରୁ ଏଡ଼୍ କରିନଥିଲି, କାଳେ ପାଟି କୁଣ୍ଡେଇ ହେବ, ସେଥିପାଇଁ ମୁଁ ଅଲଗା ସିଝେଇ ନେଇଥିଲି। ଏବେ ଦେଖନ୍ତୁ, ଏହି ପରିବା ଗୁଡ଼ିକ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ ଏହି ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି। ଏହି ପରିବା ସହିତ ମୁଁ ଏଡ଼୍ କରିନେଇଥିଲି ପୋଇନାଡ଼ି, ପପେୟା ଏବଂ ମୂଳାକୁ। ଆପଣମାନେ ଯଦି ଅନ୍ୟ କିଛି ପରିବା ପକାଇବା ପାଇଁ ଚାହିଁବେ ତାହେଲେ ପକାଇ ପାରିବେ, ନହେଲେ ଏହି 4ଟି ପରିବା ପକାଇ ନିଶ୍ଚୟ ବନାନ୍ତୁ ପେଜ କାଞ୍ଜି ରେସିପି। ଆପଣମାନଙ୍କୁ ଆର ଟେଷ୍ଟ ବହୁତ ଭଲ ଲାଗିବ। ପେଜରେ ସେ ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ସେଇ ପରିବା ଗୁଡ଼ିକୁ ଏବଂ ପେଜକୁ ଭଲ ଭାବେ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ତେଲ ଭଲ ଭାବେ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ପକାଇ ନେଉଛି ପଞ୍ଚ ଫୁଟଣ। ଏହି ପଞ୍ଚ ଫୁଟଣକୁ 2ରୁ 3 ମିନିଟ୍ ଭଲ ଭାବେ ତେଲରେ ଭାଜି ନେବା, ଯାହାଫଳରେ କି ଏହି ପଞ୍ଚ ଫୁଟଣଟି ଭଲ ଭାବେ ଫୁଟି ପାରିବ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିବ। ମୁଁ ଏଇଠି କିଛି ରସୁଣକୁ ଭଲ ଭାବେ ଛେଚି ନେଇଥିଲି। ଏବେ ଏହି ଛେଚା ରସୁଣକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା। ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ସେଥିରେ ମୁଁ ପକାଇ ନେଉଛି ଭୁର୍ସୁଙ୍ଗା ପତ୍ର ଆଉ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଶୁଖିଲା ଲଙ୍କା। ମୁଁ ଏଇଠି ଶୁଖିଲା ଲଙ୍କାକୁ ଛିଡ଼େଇ ନେଇଥିଲି, ଆପଣମାନେ ଗୋଟା ଚାହିଁଲେ ବି ଦେଇପାରିବେ। ଏବେ ସେସବୁକୁ ଭଲ ଭାବେ ତେଲରେ ଭାଜି ନେବା, ଯାହାଫଳରେ କି କାଞ୍ଜିରେ ବହୁତ ଭଲ ବାସ୍ନା ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଏବେ ସେଥିରେ ମୁଁ ପକାଇ ନେଉଛି କିଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ପେଜ କାଞ୍ଜିରେ ଟେଷ୍ଟ ବି ବହୁତ ଭଲ ଆସିବ ଆଉ ତା'ର କଲର୍ ବି ବହୁତ ଭଲ ଆସିବ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ତେଲ ସହିତ। ଏବେ ଦେଖନ୍ତୁ, ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ପରିବା ଏବଂ ପେଜକୁ ସିଝେଇ ରଖିଥିଲେ ଏବେ ସେସବୁ ଆଣିକି ଏଇ ଛୁଙ୍କରେ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ବେଲା ସାହାଯ୍ୟରେ ଆଣି ପକାଉଛି, ଆପଣମାନେ ଡାଇରେକ୍ଟ ବି ଢାଳି ପାରିବେ। ଏବେ ଏହି ପେଜ ଏବଂ ପରିବା ସିଝାକୁ ଛୁଙ୍କ ସହିତ ଭଲ ଭାବେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ଆଗରୁ ସିଝେଇ ରଖିଥିଲି ସାରୁକୁ। ଏବେ ଦେଖନ୍ତୁ, ସାରୁକୁ ପକାଇ ନେଉଛି ଏଇ ପରିବା ସହିତ ପେଜ କାଞ୍ଜିରେ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ବି ନିଶ୍ଚୟ ଏହି ଚାରୋଟି ପରିବା ପକାଇ ପେଜ କାଞ୍ଜି ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଶୀତ ଦିନେ ଖାଉଥିବା ପେଜ କାଞ୍ଜି ରେସିପି। ଏହି ପେଜ କାଞ୍ଜି ଓଡ଼ିଆଙ୍କର ସମସ୍ତଙ୍କର ପ୍ରିୟ ହୋଇଥାଏ। ଏହି ପେଜ କାଞ୍ଜିକୁ 3ରୁ 4 ଦିନ ଧରି ଖାଇପାରିବେ। ଏହି କାଞ୍ଜିଟି ଯେତେ ଖଟା ହେବ, ପାଟିକୁ ସେତେ ସୁଆଦିଆ ଲାଗିବ ଆଉ ତା'ର ଟେଷ୍ଟଟି ଡବଲ ହେଇଯିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।